ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ସାଧାରଣ ଲୋକେ ସରକାର ଯୋଜନା ଗୁଡ଼ିକୁ ସୁବିଧାରେ ପାଇବା ପାଇଁ ଅମ୍ବାତୋଳା ପଞ୍ଚାୟତକୁ ଭାଗ କରି ଗତ ଫେବୃଆରୀ 2017ରେ ଘମଟଗୁଡ଼ାକୁ ଏକ ନୂତନ ପଞ୍ଚାୟତ ରୂପେ ଗଠନ କଲେ। ମୁନିଗୁଡ଼ା ପଞ୍ଚାୟତ ସମିତି ଅଧୀନରେ ଥିବା ଏହି ପଞ୍ଚାୟତ ଦୀର୍ଘ 5 ବର୍ଷ ପୂରିବାକୁ ବସିଲାଣି। ହେଲେ ଏଇଠି ଏଯାଏଁ ନିଜର ସ୍ଥିତିହୀନ ଭାବେ ଚାଲିଛି ପଞ୍ଚାୟତି ରାଜ ବ୍ୟବସ୍ଥା। ଆସନ୍ତୁ ଦେଖିବା ମୁନିଗୁଡ଼ା ଘମଟଗୁଡ଼ାରୁ ଗ୍ରାଉଣ୍ଡ ଜିରୋ। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ପତ୍ର ସଂଖ୍ୟା 543 7/9/2016ରେ ଅର୍ପିତ କ୍ଷମତା ବଳରେ ଗ୍ରାମ ପଂଚାୟତ ଆଇନ ଧାରା 15 ଓ ଗ୍ରାମ ପଂଚାୟତ ନିୟମ 52 ଅନୁଯାୟୀ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମଞ୍ଜୁଳା ବିଦ୍ରିକାକୁ ଘମଟଗୁଡ଼ା ପଞ୍ଚାୟତ ପ୍ରଥମ ସରପଞ୍ଚ ରୂପେ ସମସ୍ତ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଏହି ପଞ୍ଚାୟତରେ ଦୀର୍ଘ 5 ବର୍ଷ ପୂରିବାକୁ ବସିଲାଣି, ହେଲେ ବିକାଶ କହିଲେ କେବଳ ସ୍ଥାନୀୟ ଗୋଟି ଗାଁର ଲୋକଙ୍କୁ ସରକାରୀ ଚାଉଳ, କିରୋସିନି, ବାର୍ଦ୍ଧକ୍ୟ ଭତ୍ତା ଛାଡ଼ିଲେ ଆଉ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ମିଳୁଛି। ଏଠାରେ ସରକାରୀ ବାବୁମାନେ ନିଜର ଫାଇଦା ପାଇଁ ପଞ୍ଚାୟତର ନିଜସ୍ୱ କୋଠାଘର ବି ସମ୍ପୂର୍ଣ୍ଣ ହେବାକୁ ଦେଉନାହାନ୍ତି, ଯାହାକି ଏକ ଲଜ୍ଜା ବୋଲି ଜଣାପଡ଼ିଛି। ସରକାର ଜନ୍ମଠାରୁ ମୃତ୍ୟୁ ଯାଏ ଯୋଜନା ପରେ ଯୋଜନା କରି ଜନସାଧାରଣଙ୍କ ଆସ୍ଥା ଭାଜନ ହେବା, ଏଠାରେ ସରକାରୀ ବାବୁମାନେ ନିଜର ଇଚ୍ଛା ମୁତାବକ ଉନ୍ନୟନ କାର୍ଯ୍ୟ କରି ଚାଲୁଛନ୍ତି। ତା ଛଡ଼ା ଅନେକ ଉନ୍ନୟନମୂଳକ କାର୍ଯ୍ୟ ସରକାରୀ ଦପ୍ତର ଭିତରେ ଥିବା ଫାଇଲର ନାଲି ଫିତାରେ ବନ୍ଧା ହୋଇ ଲୋକଙ୍କୁ ଭୁଆଁ ବୁଲାଇ ଚାଲୁଥିବା ଅଭିଯୋଗ ହେଉଛି। ଅନେକ ଗାଁରେ ଥିବା ସମସ୍ୟାର ସମାଧାନ ପାଇଁ କୌଣସି ଯୋଜନା ବି ପହଞ୍ଚି ପାରୁନି ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ। ଏଣୁ ବିକାଶ ଏଠି ସାତ ସପନ ଭଳି ଦୃଶ୍ୟମାନ ହେଉଛି। ଅନେକ ଫାଇଲ ହଜିଯାଇଛି, ଆଉ କିଛି ଫାଇଲ ମରିଯାଉଛି ବୋଲି ସ୍ଥାନୀୟ ଲୋକମାନେ ଜଣାଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।